ପରବର୍ତ୍ତୀ ଖବରକୁ ଆସିବା। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମିଳିଗଲା ବାସଭବନ। ଦିଲ୍ଲୀରେ ନୂଆ ଘର ଏକ ପ୍ରକାର ଫାଇନାଲ ହୋଇଥିବା ନେଇ ଚର୍ଚ୍ଚା। ଏପରିକି ଖୁବ୍ ଶୀଘ୍ର ସେ ସିଫ୍ଟ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଯେଉଁ ଘର ରାହୁଲ ଗାନ୍ଧୀଙ୍କ ପାଇଁ ଦେଖାଯାଇଛି, ସେଠାରେ କଂଗ୍ରେସ ନେତ୍ରୀ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ ରହୁଥିଲେ। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ରାହୁଲ ଗାନ୍ଧୀ ଖୁବ୍ ଶୀଘ୍ର ଶୀଲା ଦୀକ୍ଷିତଙ୍କ ନିଜାମୁଦ୍ଦିନ ଇଷ୍ଟରେ ଥିବା ଫ୍ଲାଟ୍ରେ ରହିପାରନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଶୀଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତ ଏହି ଘରେ ରହୁଥିଲେ, କିନ୍ତୁ ବର୍ତ୍ତମାନ ସେ ତାଙ୍କ ମାଉସୀ ଘରକୁ ଯିବାକୁ ଯାଉଛନ୍ତି। ତେବେ ଚର୍ଚ୍ଚା ହେଉଛି ଯେ ରାହୁଲ ଗାନ୍ଧୀ ଏହି ଘରକୁ ପସନ୍ଦ କରିଛନ୍ତି ଏବଂ ସେ ଏହାକୁ ଭଡ଼ାରେ ନେବାକୁ ରାଜି ବି ହୋଇଛନ୍ତି। ରାଜନୀତିରେ ପ୍ରବେଶ କରିବା ପରେ ଏହା ପ୍ରଥମ ଥର ହେବ କି ଯେତେବେଳେ ସେ ଗୋଟେ ଭଡ଼ା ଘରେ ରହିବାକୁ ଯାଉଛନ୍ତି। ତେବେ ଏପର୍ଯ୍ୟନ୍ତ ଏ ସମ୍ପର୍କରେ ରାହୁଲ କୌଣସି ଆନୁଷ୍ଠାନିକ ଘୋଷଣା କରିନାହାନ୍ତି। କୁହାଯାଉଛି, ରାହୁଲ ଗାନ୍ଧୀଙ୍କ ଟିମ୍ ଏକ ସପ୍ତାହ ପୂର୍ବରୁ ଫ୍ଲାଟ୍ ଦେଖିବାକୁ ଯାଇଥିଲେ ଏବଂ ସେମାନେ ବି ଏହାକୁ ପସନ୍ଦ କରିଥିଲେ। ମୋଦି ସାଙ୍ଗିଆ ନେଇ ବିବାଦୀୟ ଟିପ୍ପଣୀ ସଂକ୍ରାନ୍ତୀୟ ମାନହାନି ମାମଲାରେ ତାଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଯାଇଥିଲା, ଯାହାଫଳରେ ତାଙ୍କର ସାଂସଦ ସଦସ୍ୟ ପଦ ରଦ୍ଦ କରାଯାଇଛି।
इस वक्त मैं दिल्ली के निजामुद्दीन में खड़ा हूं और मेरे पीछे जो आवास देख रहे हैं, ये दिल्ली के पूर्व मुख्यमंत्री स्वर्गीय शीला दीक्षित का घर है। ऐसा माना जा रहा है कि कांग्रेस के पूर्व अध्यक्ष राहुल गांधी यहाँ शिफ्ट कर सकते हैं। कोर्ट के ऑर्डर के बाद और जिस तरह से उनकी सदस्यता लोकसभा की गई और उनके बाद उनका जो दिल्ली का 12 तुगलक का आवास, जहां पर पिछले 19 साल से रह रहे थे, वो आवास खाली करना पड़ा। और ऐसा बताया जा रहा है कि उसके बाद से वो दिल्ली में एक रिहाइश खोज रहे थे। कई जगह उन्होंने लोकेशन भी चेक किया, घर भी देखे गए और सूत्र ऐसा बता रहे कि यहाँ भी उनकी टीम है, यहाँ भी आकर वो घर देख चुकी है। इस घर में पहले संदीप दीक्षित, जो कि शीला दीक्षित के बेटे हैं, वो रहा करते थे। अब उन कहीं और उन्होंने शिफ्ट किया है निजामुद्दीन में ही। तो ऐसा माना जा रहा है कि ये जो आवास है, ये आवास आने वाले दिनों में राहुल गांधी का नया पता हो सकता है। वीडियो जर्नलिस्ट प्रकाश गुप्ता के साथ रवि सिसोदिया, न्यूज़ 18, दिल्ली।
ପଞ୍ଚାୟତ ନିର୍ବାଚନରେ ମମତାଙ୍କ ବିଜୟ। ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବଡ଼ ବିଜୟ ହେବ ବୋଲି ସ୍ପଷ୍ଟ ହୋଇଯାଇଛି। ମମତାଙ୍କ ଦଳ ଟିଏମସି ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନରେ ବାଜି ମାରିଦେଇଛି। ଏବେ ସୁଦ୍ଧା ଟିଏମସି 18,606 ଗ୍ରାମ ପଞ୍ଚାୟତ ଆସନରେ ବିଜୟୀ ହୋଇଛି। 8180 ଆସନରେ ଆଗୁଆ ଅଛି। ଟିଏମସି ପ୍ରତିଦ୍ୱନ୍ଦ୍ୱୀ ବିଜେପି 4482 ଆସନରେ ଜିତିଥିବା ବେଳେ 2419 ଆସନରେ ଆଗୁଆ ଅଛି। ସେହିପରି ଲେଫ୍ଟ ଫ୍ରଣ୍ଟ 1503 ଆସନରେ ବିଜୟୀ ହୋଇଛି। କେବଳ ସିପିଆଇଏମ୍ 1424 ଆସନରେ ବିଜୟୀ ହୋଇଛି। କଂଗ୍ରେସ 1073 ଆସନରେ ବିଜୟୀ ହୋଇଥିବା ବେଳେ 693 ଆସନରେ ଆଗୁଆ ଚାଲିଛି। 928 ଜିଲ୍ଲା ପରିଷଦ ଆସନରୁ ଟିଏମସି 18ଟି ଜିଲ୍ଲା ପରିଷଦ ଆସନରେ ବିଜୟୀ ହୋଇଛି, 64ଟି ଆସନରେ ଆଗୁଆ ଚାଲିଛି। ସିପିଆଇଏମ୍ ଦୁଇଟି ଆସନରେ ବିଜୟୀ ହୋଇଛି। ଜିଲ୍ଲା ପରିଷଦରେ ବିଜେପି କୌଣସି ଗୋଟିଏ ଆସନରେ ବି ଆଗୁଆ ନାହିଁ। ଅନ୍ୟପକ୍ଷରେ 9728 ପଞ୍ଚାୟତ ସମିତି ଆସନରୁ ଟିଏମସି 118 ଆସନରେ ବିଜୟୀ ହୋଇଥିବା ବେଳେ 782 ଆସନରେ ଆଗୁଆ ରହିଛି। ବିଜେପି 79 ଆସନରେ ଆଗୁଆ ରହିଥିଲେ ବି କୌଣସି ଗୋଟିଏ ଆସନରେ ଏପର୍ଯ୍ୟନ୍ତ ବିଜୟୀ ହୋଇପାରିନି। ସିପିଆଇଏମ୍ ଗୋଟିଏ ଆସନରେ ବିଜୟୀ ହୋଇଥିବା ବେଳେ 27 ଆସନରେ ଆଗୁଆ ଚାଲିଛି। ଅନ୍ୟପକ୍ଷରେ କଂଗ୍ରେସ ଆଠଟି ଆସନରେ ଆଗୁଆ ରହିଛି। ଗତ 8 ତାରିଖରେ 63,229 ଗ୍ରାମ ପଞ୍ଚାୟତ ଆସନ, 9730 ପଞ୍ଚାୟତ ସମିତି ଆସନ ଏବଂ 928 ଜିଲ୍ଲା ପରିଷଦ ଆସନରେ ଭୋଟ ଗ୍ରହଣ ହୋଇଥିଲା। ସେପଟେ ନିର୍ବାଚନ ବେଳେ ହିଂସା ଦେଖିବାକୁ ମିଳିଥିଲା। ସେହିପରି ଗଣତି ବେଳେ ବି ହିଂସା ଦେଖିବାକୁ ମିଳିଛି, ଯେଉଁଥିରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ହିଂସାକୁ ନେଇ ପଶ୍ଚିମବଙ୍ଗରେ ପହଞ୍ଚିଛି ବିଜେପିର ଏକ ପ୍ରତିନିଧି ଦଳ।
हमारे राष्ट्रीय अध्यक्ष जगत प्रकाश नड्डा जी ने मेरी अगुवाई में चार एमपीज की एक टीम बनाई है। सत्यपाल सिंह जी हैं, लोकसभा के सम्मानित सदस्य हैं, मुंबई पुलिस के पुलिस कमिश्नर भी रहे हैं। रेखा वर्मा जी हमारी राष्ट्रीय उपाध्यक्ष हैं, वो भी मेंबर ऑफ पार्लियामेंट हैं। बृजलाल जी हैं, वो राज्यसभा के एमपी हैं, वो यूपी के फॉर्मर डीजीपी रहे हैं। और डॉक्टर राजदीप रॉय, ये भी लोकसभा के एमपी हैं आसाम से। हम सभी, ये बहुत दुर्भाग्यपूर्ण घटना है कि इतनी मौत हुई है, इतनी
ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା। କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
ଢେଙ୍କାନାଳରେ 5ଟି ସଚିବ ଭିକେ ପାଣ୍ଡିଆନ ବୁଲି ଦେଖିଲେ ଜିଲ୍ଲା ହସ୍ପିଟାଲ, ରୋଗୀଙ୍କ ସହ କଥା ହେଲେ। ସପ୍ତଶଯ୍ୟା କଳାକୃତି ଗ୍ରାମରେ ଦେଖିଲେ ଉନ୍ନୟନ କାମ, ଶୁଣିଲେ ଅଭିଯୋଗ। ଖୁବ୍ଶୀଘ୍ର ବିକାଶ କରାଯିବା ନେଇ ରଖିଲେ ପ୍ରତିଶ୍ରୁତି। ସ୍କୁଲରେ ପିଲାଙ୍କ ସହ ଆଲୋଚନା, ଷ୍ଟାଡିୟମରେ ଖେଳାଳିଙ୍କୁ ଦେଲେ ଟିପ୍ସ। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ଫ୍ରାନ୍ସ ଓ ୟୁଏଇ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ଫ୍ରାନ୍ସ ଗସ୍ତ କରିବେ ପିଏମ୍ ମୋଦି। 13 ଏବଂ 14 ତାରିଖରେ ଫ୍ରାନ୍ସ ଗସ୍ତରେ ରହିବେ ପ୍ରଧାନମନ୍ତ୍ରୀ। ଜୁଲାଇ 13ରେ ବାଷ୍ଟିଲ୍ ଡେ ପରେଡ୍ ସମାରୋହରେ ସାମିଲ ହେବେ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପରେଡ୍ ରିହର୍ସାଲ କରିଛନ୍ତି ଭାରତୀୟ ସେନା। ଗସ୍ତ ସମୟରେ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମ୍ୟାକ୍ରନଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଫ୍ରାନ୍ସ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। ଏହି ଅବସରରେ ପ୍ରତିରକ୍ଷା କ୍ଷେତ୍ରରେ ଅନେକ ଚୁକ୍ତି ହୋଇପାରେ। 24ରୁ 30ଟି ରାଫେଲ ମ୍ୟାରିନ୍ ଜେଟ୍ କିଣିବା ପାଇଁ ଚୁକ୍ତି ହୋଇପାରେ। ମଲ୍ଟି ବିଲିୟନ ଡଲାରରେ ଚୁକ୍ତି କରିପାରନ୍ତି ଭାରତ ଓ ଫ୍ରାନ୍ସ। ସେଭଳି ରାଫେଲ ସମୁଦ୍ର ଜେଟ୍ ନେଇ ବି ଚୁକ୍ତି ହୋଇପାରେ। ଆଇଏନ୍ଏସ୍ ବିକ୍ରାନ୍ତ ଏୟାରକ୍ରାଫ୍ଟ ସମ୍ବନ୍ଧିତ ଅନେକ ଚୁକ୍ତି ହୋଇପାରେ। ଫ୍ରାନ୍ସ ଗସ୍ତ ପରେ ୟୁଏଇ ଯିବେ ପ୍ରଧାନମନ୍ତ୍ରୀ। ପୁଣି ପାକିସ୍ତାନରେ ବଡ଼ ହଲଚଲ। ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ଟ୍ରାଭେଲ ଆଡଭାଇଜରୀର ସର୍ବଶେଷ ଅପଡେଟ୍ରେ ଏଫ୍ସିଡିଓ କହିଛି ଆତଙ୍କ।
ପରବର୍ତ୍ତୀ ଖବରକୁ ଆସିବା। ଭିସୁଟ୍ରେ ବାଇକ୍କୁ ନା, ସାଇକେଲକୁ ହଁ। ଭିସୁଟ୍ କ୍ୟାମ୍ପସକୁ ଛାତ୍ରଛାତ୍ରୀଙ୍କୁ ବାଇକ୍ ମନା କରାଯାଇଛି। ହଷ୍ଟେଲରେ ରହୁଥିଲେ ବି ବାଇକ୍ ରଖିପାରିବେ ନାହିଁ। ବାଇକ୍ ଆଣିଲେ ଅଣ୍ଡରଟେକିଂ ଦେବେ ଅଭିଭାବକ। କ୍ୟାମ୍ପସକୁ ସାଇକେଲରେ ଆସିବେ ଛାତ୍ରଛାତ୍ରୀ। ଏନେଇ ନୋଟିସ୍ ଜାରି କରିଛନ୍ତି ଭିସୁଟ୍ କର୍ତ୍ତୃପକ୍ଷ। ଅଭିଭାବକ ବାଇକ୍ ଦେଇଥିଲେ ନେଇଯିବାକୁ ନୋଟିସ୍ ବି ଦିଆଯାଇଛି। ନିୟମ ନ ମାନିଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭିସୁଟ୍ରେ ବାଇକ୍କୁ ନା କରାଯାଇଛି ଏବଂ ସାଇକେଲକୁ କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ। ସାଇକେଲକୁ ହଁ କରାଯାଇଛି। ଭିସୁଟ୍ କ୍ୟାମ୍ପସକୁ ଛାତ୍ରଛାତ୍ରୀଙ୍କୁ ବାଇକ୍ ବାରଣ କରାଯାଇଛି। ଯଦି ହଷ୍ଟେଲରେ ବି ରହୁଛନ୍ତି, ତେବେ ବି ବାଇକ୍ ରଖିପାରିବେ ନାହିଁ। ଯଦି ବାଇକ୍ ଆଣୁଛନ୍ତି, ତାହେଲେ ଅଣ୍ଡରଟେକିଂ ଦେବେ ଅଭିଭାବକ। କ୍ୟାମ୍ପସକୁ ସାଇକେଲରେ ହିଁ ଯାତାୟାତ କରିବେ ଛାତ୍ରଛାତ୍ରୀ। ଏନେଇ ନୋଟିସ୍ ଜାରି କରିଛନ୍ତି ଭିସୁଟ୍ କର୍ତ୍ତୃପକ୍ଷ ଏବଂ ଦୁର୍ଘଟଣାକୁ ରୋକିବା ପାଇଁ ଭିସୁଟ୍ କର୍ତ୍ତୃପକ୍ଷ ଏପରି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଅଭିଭାବକ ବାଇକ୍ ଦେଇଥିଲେ ନେଇଯିବାକୁ ନୋଟିସ୍ ଦିଆଯାଇଛି। ନିୟମ ନ ମାନିଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବରକୁ ଆସିବା। ଢେଙ୍କାନାଳ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ସକାଳେ ବଳଦେବଜୀଉ ମନ୍ଦିରରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କରିଥିଲେ 5ଟି ସଚିବ। ପରେ ଯାଉଣି ପୋଖରୀ ମଠରେ ପହଞ୍ଚି ରାଧାକୃଷ୍ଣଙ୍କୁ ଦର୍ଶନ କରିଥିଲେ। ଢେଙ୍କାନାଳ ଷ୍ଟାଡିୟମରେ ସ୍ପୋର୍ଟସ ହଷ୍ଟେଲ ଏବଂ ଅନ୍ୟ କୁନି କୁନି ଖେଳାଳିଙ୍କ ସହ ଆଲୋଚନା କରିଥିଲେ। ଏ ଅବସରରେ ଖେଳାଳିଙ୍କୁ ବିଭିନ୍ନ କ୍ରୀଡ଼ା ଉପରେ ଟିପ୍ସ ଦେଇଥିଲେ 5ଟି ସଚିବ। ପରେ ଢେଙ୍କାନାଳ ମୁଖ୍ୟ ହସ୍ପିଟାଲରେ ପହଞ୍ଚି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ସହ ଆଲୋଚନା କରିଥିଲେ। ହସ୍ପିଟାଲରେ କିପରି ରୋଗୀ ସେବା ମିଳୁଛି, ଚିକିତ୍ସା ବାବଦରେ କେହି ଅର୍ଥ ମାଗୁଛନ୍ତି ନାହିଁ, ରୋଗୀଙ୍କୁ ଡାକ୍ତର କିଭଳି ବ୍ୟବହାର ଦେଖାଉଛନ୍ତି, ସେସବୁ ନେଇ ଆଲୋଚନା କରିଥିଲେ। ସିଡିଏମ୍ଓଙ୍କୁ ରୋଗୀ ସେବା ଏବଂ ଭଲ କାମ କରିବା ପାଇଁ ପରାମର୍ଶ ଦେଇଥିଲେ। ଏଥିସହ ହସ୍ପିଟାଲର ମିଲେଟ୍ କ୍ୟାଫେ ବୁଲି ଦେଖିଥିଲେ। ସେଠାରୁ 5ଟି ସପ୍ତଶଯ୍ୟା ସ୍ଥିତ 5ଟି ସଚିବ କଳାକୃତି ଗାଁରେ ପହଞ୍ଚି ବିଭିନ୍ନ ଉନ୍ନୟନମୂଳକ କାମ ଦେଖିଥିଲେ। କଳାକୃତି ଗାଁର ବିକାଶ ପାଇଁ ଯାହା ଯାହା ଆବଶ୍ୟକ, ତାହା ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ 5ଟି ସଚିବ। ଏଥିସହ ଲୋକଙ୍କ ଅଭିଯୋଗ ଶୁଣିବା ସହ ଦାବିପତ୍ର ଗ୍ରହଣ କରିଥିଲେ। ପରେ ସପ୍ତଶଯ୍ୟା 5ଟି ସ୍କୁଲରେ ପହଞ୍ଚି ସ୍କୁଲ ପିଲାଙ୍କ ସହ ଆଲୋଚନା କରିଥିଲେ। ପିଲାମାନଙ୍କୁ ଉନ୍ନତମାନର ଶିକ୍ଷାଦାନ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ କଥା ହୋଇଥିଲେ। 5ଟି ସଚିବଙ୍କ ସହ କଥା ହୋଇ ବେଶ୍ ଆନନ୍ଦିତ ହୋଇଥିଲେ ସ୍କୁଲର ଛାତ୍ରଛାତ୍ରୀ।
এই ସାଦେଇ ବେରୀର ଏ କଳାକୁ ଆହୁରି ଉତ୍ସାହିତ କରିବା ପାଇଁ ଯୋଉ ବି ସହଯୋଗ ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ଓକେ। ଆଉ ଆପଣମାନଙ୍କର ଦରକାର ସବୁ ମୁଁ ପାଇଲି, ଏ ଉପରେ ବିଚାର କରାଯିବ। ଆପଣମାନଙ୍କର ଦରକାର ସବୁ ପାଇଲି। ଏ ଭିତରେ ଯୋଉ ବି ଜିଲ୍ଲା ପ୍ରଶାସନ କରିବାର ଅଛି, ଜିଲ୍ଲାପାଳକୁ ମୁଁ ଅନୁରୋଧ କରିବି, ଆପଣ କରିବେ। ଆଉ ଯୋଉ ବି ରାଜ୍ୟ ଲେଭେଲର ଦରକାର।
ଆକ୍ରମଣ କରିବାକୁ ଚେଷ୍ଟା କରିପାରନ୍ତି। ଇସଲାମାବାଦ ଭଳି ପ୍ରମୁଖ ସହର ସମେତ ସାରା ଦେଶରେ ଆତଙ୍କବାଦ, ଅପହରଣ, ସାମ୍ପ୍ରଦାୟିକ ହିଂସା ହେବା ଆଶଙ୍କା ରହିଛି। ରାୱଲପିଣ୍ଡି, ଲାହୋର, କରାଚି ଆଦି ସହରରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ରହିଛି। ଆକ୍ରମଣରେ ବିଶେଷ କରି ପାଶ୍ଚାତ୍ୟ ଲୋକେ ସିଧାସଳଖ ଟାର୍ଗେଟ ହୋଇପାରନ୍ତି। ସେଥିପାଇଁ ବ୍ରିଟେନ ନିଜ ନାଗରିକଙ୍କ ପାଇଁ ଜାରି କରିଛି ସତର୍କ ସୂଚନା। ନାଗରିକମାନେ ସମଗ୍ର ପାକିସ୍ତାନରେ ରାଜନୈତିକ ସମାବେଶ ଓ ଧାର୍ମିକ କାର୍ଯ୍ୟକ୍ରମ ସମେତ ଜନ କାର୍ଯ୍ୟକ୍ରମ ଏଡ଼ାଇବାକୁ ଚେଷ୍ଟା କରିବା ଉଚିତ ଓ ଉପଯୁକ୍ତ ସୁରକ୍ଷା ସାବଧାନତା ଅବଲମ୍ବନ କରିବା ଉଚିତ। କଂଗ୍ରେସର ମୌନ ସତ୍ୟାଗ୍ରହ। କେନ୍ଦ୍ର ବିରୋଧରେ ସାରା ଦେଶରେ କଂଗ୍ରେସର ପ୍ରତିବାଦ। ରାଜ୍ୟ କଂଗ୍ରେସ ଭବନ ସାମ୍ନାରେ ସତ୍ୟାଗ୍ରହ କରିଛନ୍ତି ଦଳୀୟ ନେତା। ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପ୍ରସଙ୍ଗରେ ପ୍ରତିବାଦ କରୁଛି କଂଗ୍ରେସ। ଗଣତନ୍ତ୍ର ବିପଦରେ ପଡ଼ିଥିବା ଅଭିଯୋଗ ଆଣିଛି ହାତ। ହିଂସା ଓ ଅରାଜକତା ଚାଲିଥିବାରୁ ରାହୁଲ ପ୍ରେମର ବାର୍ତ୍ତା ବାଣ୍ଟୁଛନ୍ତି।